ସମୁଦ୍ରକୂଳରୁ ମିଳିଥିବା ନରକଙ୍କାଳ କାହାର? ଡିଏନଏ ଟେଷ୍ଟ ହେଲେ ହିଁ ଜଣାପଡ଼ିବ। ହେଲେ ତା'ପୂର୍ବରୁ ଭୁବନେଶ୍ବର ଫୋରେନସିକ୍ ଲ୍ୟାବ୍ରୁ ଏ ନେଇ କିଛିଟା ସୁରାକ୍ ମିଳିବ ବୋଲି ଆଶା କରାଯାଉଛି। ମିଳିଥିବା ନରକଙ୍କାଳଟି ଭୁବନେଶ୍ବରର ଜଣେ ଯୁବକ ମାନସ ଦାସଙ୍କର ବୋଲି ଦାବି କରିଛନ୍ତି ତାଙ୍କ ପରିବାର ଲୋକେ।
ନରକଙ୍କାଳ ଦେହରେ ପାଉଁଶିଆ ରଙ୍ଗର ପ୍ୟାଣ୍ଟ, କଳା ରଙ୍ଗର ବେଲ୍ଟ ଦେଖି କଙ୍କାଳଟି ଭୁବନେଶ୍ୱରର ମାନସ ଦାସଙ୍କର ବୋଲି ଚିହ୍ନଟ କରିଛନ୍ତି ପରିବାର ଲୋକେ। ହେଲେ ଅସଲ ପରିଚୟ ଜାଣିବାକୁ ପୋଲିସ ଅପେକ୍ଷା କରିଛି ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ରିପୋର୍ଟକୁ। ବେଳାଭୂମିରୁ ମିଳିଥିବା ଏକ ମୋବାଇଲ ସମ୍ପର୍କରେ ତନାଘନା କରିବାକୁ ଯାଇ ଏହି ନରକଙ୍କାଳ ପାଖରେ ପହଞ୍ଚିଥିଲା ପୋଲିସ। ମାନସଙ୍କ ପରିବାରର ଅଭିଯୋଗ ଅନୁସାରେ ଗଲା 27 ତାରିଖରେ ପାରିବାରିକ ଅଶାନ୍ତି ଯୋଗୁଁ ମାନସ ଘରୁ ବାହାରି ଆସିଥିଲେ। 3 ଦିନ ଧରି ପୁରୀର ଏକ ଲଜ୍ରେ ରହିଥିଲେ। ତାଙ୍କ ପାଖରେ ଥିବା ମୋବାଇଲ ବନ୍ଦ ରହିଥିଲା। ଏ ଭିତରେ ମାନସକୁ କେହି ମାରି ପୁରୀ ସମୁଦ୍ର କୂଳରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପ୍ରକୃତରେ ମିଳିଥିବା ନରକଙ୍କାଳ ମାନସ ଦାସଙ୍କର କି ନୁହେଁ, ତାହା ଡିଏନଏ ଟେଷ୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଆମେ ସଣ୍ଡେ ଦିନ ମିସିଂ ରିପୋର୍ଟ ଦେଇଥିଲୁ ଆମର ଚନ୍ଦ୍ରଶେଖରପୁର ଥାନାରେ। ସେ ଏକୁଟିଆ ଆସିଲା, କହିଲା ମୁଁ ଅଫିସ କାମରେ ଆସିଛି ବୋଲି କହିକି ତ ଆସିଛି।
କ'ଣ ତାଙ୍କର କିଛି ଶତ୍ରୁତା କାହା ସହିତ ଥିଲା କି?
ନାଇଁ।
ଆଗରୁ କି ଘରେ କଳହ କି କିଛି?
ନା, ସେମିତି କିଛି ନାହିଁ। ସେ ତ ସେଦିନ ଭଲସେ କଥା ହେଲା। ମୁଁ ସେଦିନ 5ଟା ବେଳେ ବି କଥା ହେଇଛି।
27ରୁ ଘର ଛାଡ଼ି ଆସିଥିବା ମାନସଙ୍କ ସମ୍ପର୍କରେ ମଞ୍ଚେଶ୍ୱର ଥାନାରେ ଏକ ମିସିଂ ରିପୋର୍ଟ ଦିଆଯାଇଥିଲା। ଏନେଇ ତଦନ୍ତ କରୁଥିଲା ପୋଲିସ। ତେବେ ମିଳିଥିବା ମୋବାଇଲରୁ ପୋଲିସକୁ ମିଳିଥିଲା ସୁରାଗ। 7 ତାରିଖ ପର୍ଯ୍ୟନ୍ତ ସେହି ମୋବାଇଲରୁ ମାନସ ଘର ଲୋକ ଏବଂ ସାଙ୍ଗସାଥୀଙ୍କ ସହ ଚାଟିଂ କରିଥିବା ଜଣାପଡ଼ିଥିଲା।
ପୁରୀରେ ୟୁଡି କେସ୍ ରେଜିଷ୍ଟର ହେଇଛି। ତାର ପୋଷ୍ଟମର୍ଟମ ପରେ ଜଣାପଡ଼ିବ କେଉଁ କାରଣରୁ ମୃତ୍ୟୁ ହେଇଛି ତାଙ୍କର ଏବଂ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ। ତାପରେ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଟାକୁ ତଦନ୍ତ କରାଯିବ ଏବଂ ସତ୍ୟାସତ୍ୟ ବାହାର କରାଯିବ।
ହତ୍ୟା ସନ୍ଦେହ, ପରିବାର ଲୋକଙ୍କ ଦ୍ୱାରା ନରକଙ୍କାଳ ଚିହ୍ନଟ ପରେ ଘଟଣାର ରହସ୍ୟ ଉପରୁ ପରଦା ଖୋଲିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏମିତିରେ ଏବେ ଅପେକ୍ଷା ଫୋରେନ୍ସିକ୍ ଲ୍ୟାବ୍ର ଟେଷ୍ଟ ରିପୋର୍ଟକୁ। ଦରକାର ପଡ଼ିଲେ କଙ୍କାଳ ଡିଏନଏ ଟେଷ୍ଟ ମଧ୍ୟ କରାଯିବ। ଥରେ କଙ୍କାଳଟି ମାନସ ଦାସଙ୍କର ବୋଲି ସ୍ପଷ୍ଟ ହେଲେ ପୁଣି ମୃତ୍ୟୁର କାରଣ ସହ ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୋଜିବ ପୋଲିସ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।